କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଆର୍ଏସ୍ ସସ୍ମିତା ପ୍ରଧାନ, ଭିଏଲ୍ଡବ୍ଲ୍ୟୁ ମମତା ମଲ୍ଲିକଙ୍କ ବଳିଷ୍ଠ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଡିଏମ୍ ଦୁର୍ଗା ପ୍ରସାଦ ମହାପାତ୍ର, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମନ୍ତ୍ରୀ ପ୍ରଭୃତି ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ଶଶିଭୂଷଣ ଷଡ଼ଙ୍ଗୀ ଉପସ୍ଥିତ ସମସ୍ତ ଅତିଥି, କର୍ମଚାରୀ ତଥା ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 100ରୁ ଅଧିକ ଗ୍ରାମବାସୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା। ମାତ୍ର ପ୍ରକାଶ ଥାଉ କି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପାଇଥିଲା। ସେମାନଙ୍କ ଯୁକ୍ତି, କିଛି ମାସ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହୋଇଥିବା ଶତାଧିକ ଅଭିଯୋଗ କେବଳ କାଗଜପତ୍ରରେ ରହିଯାଇଛି।
ଆଜି କେମିତି ଅଛି ମାହୋଲ?
ମୁଁ ଦେଖୁଛି ତ ଗୁଡ଼ାଏ ଲୋକ ଆସିଛନ୍ତି, ଗୁଡ଼ାଏ ମାଆ ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। ଆମେ ବି ପଟ୍ଟା ଦେଲୁ, ବର୍ତ୍ତମାନ ଏବେ କିଛି ବି ଜିନିଷ ଦେଲୁ। ଆଉ ସେମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ଫାଇଦା ସେମାନେ ପାଉଛନ୍ତି। ଏଇଠି ମେଡ଼ିକାଲ ଫେସିଲିଟି ଅଛି, ଆଧାର କାର୍ଡ଼ ବି ଇମିଡ଼ିଏଟଲି କରେକ୍ସନ୍ ହେଇପାରୁଛି, ଅନ୍ୟ ସଏଲ୍ ଟେଷ୍ଟିଂ ହେଇପାରୁଛି, ଗୁଡ଼ାଏ ଜିନିଷ ଅଛି।
ଆଜ୍ଞା, ମୁଁ କୈଳାସ ଚନ୍ଦ୍ର ମଳିକି, ପିତା ଭଜକୃଷ୍ଣ ମଳିକି।
ଆଜି ଯୋଉ ପଲ୍ଲୀ ପ୍ରଶାସନ ବିଲିକଣା ପଞ୍ଚାୟତ ଚାଲିଛି,
ଆମେ ସରପଞ୍ଚଙ୍କୁ ଧନ୍ୟବାଦ ଦେଉଛୁ ପ୍ରଥମେ।
ନା, ଗତ ଥର ବି ହେଇଥିଲା?
ଗତ ଥର ହେଇଥିଲା, ସେଟା କିଛି କାର୍ଯ୍ୟକାରୀ ହଉନି ଆଜ୍ଞା।
ଆପଣ ଏଟା ହଉଛି ଦ୍ୱିତୀୟ ବାର?
ଦ୍ୱିତୀୟ ବାର, ହଁ।
ଗତ ଥର ଯେତିକି ଲୋକ ରେଜିଷ୍ଟ୍ରେସନ କରିଥିଲେ, କେତେ ସୁଫଳ ମିଳିଛି?
ସାର୍। ମୋଟେ ଗୋଟିଏ ମିଳିନି।
ତାହେଲେ ଆଜି ଦ୍ୱିତୀୟ ବାର?
ଆଜି ଦ୍ୱିତୀୟ ବାର ହବ, କ'ଣ ଆଶା କରୁଛୁ ହେଇପାରେ।
ଆପଣ କାହିଁକି ଆସିଥିଲେ?
ଆମେ ଆସିଥିଲୁ, କିଛି ହେଲା ନା, ପୁଣି ଆଉ ଥରେ କରିବା ପାଇଁ।
କଣ ଆପଣଙ୍କର ଆବଶ୍ୟକତା ଅଛି?
ଆରେ, ରାସନ କାର୍ଡ଼ ହେଇନି, ଭତ୍ତା ହେଇନି। 60 ବର୍ଷ ହେଲାଣି ଭତ୍ତା ଏପର୍ଯ୍ୟନ୍ତ, 65 ବର୍ଷ ହେଲା ଭତ୍ତା ହେଇପାରୁନି।
ଦରଖାସ୍ତ କଲେଣି?
ଦରଖାସ୍ତ କରିଛି, ଗୋଟେ ଲେଖିବା ପାଇଁ ବହିଛି।
କେତେ ଥର ଦରଖାସ୍ତ କଲେ?
ତିନି ଥର କଲିଣି।
କଣ କହୁଛନ୍ତି ସାର୍?
କହୁଛନ୍ତି ତ ହବ, ଆଉ କ'ଣ ଆସିନି, ଟାର୍ଗେଟ ଆସିନି, କଥା କରିନି, ଏଇ ହେଉଛି କଥା। ଆଉ
ଆଉ ଅଭିଯୋଗ କଣ କଲେ?
ଆମେ ଅଭିଯୋଗ କ'ଣ ଇଏ କଲୁ ବା, ଭତ୍ତାଟା କ'ଣ ପାଇଁ ହଉନି, ତମ ଟାର୍ଗେଟ କ'ଣ ପାଇଁ ଆସୁନି, ତାପରେ ଆମେ ଦାୟୀ କରିବୁ।
ଆପଣ ଆଶାବାଦୀ ଅଛନ୍ତି କି?
ଆଶାବାଦୀ ଅଛୁ ଆମେ ମିଶିବ ବୋଲିକିରି। ନବୀନ ପଟ୍ଟନାୟକ ସରକାରରେ ଆମେ ଆଶା କରୁଛୁ ମିଳିଯିବ। ଯେଉଁ ପ୍ରଶାସନ ରହୁଛନ୍ତି ତାଙ୍କର।
ଏ ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀ ପ୍ରଶାସନ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଏବେ ପଟ୍ଟା ଏଠି ଦେଉଛୁ ଲୋକ ଯେଉଁମାନେ ପାଇନାହାନ୍ତି। ତାପରେ SHG ଗ୍ରୁପ୍ ମାନଙ୍କୁ ସାଙ୍କସନ୍ ଅର୍ଡ଼ର ବି ଦିଆଗଲା। ବର୍ତ୍ତମାନ ପାଞ୍ଚଟି ଗ୍ରୁପକୁ ଦେଲୁ ସେମାନେ।
ପ୍ରଥମ ଥର ଯୋଉ ଭଳିଆ ଲୋକମାନଙ୍କର ଆଗ୍ରହ ଥିଲା ପଲ୍ଲୀ ପ୍ରଶାସନ ପ୍ରତି, ଏଥର ଆପଣ
ହଁ, ଆମେ ମାନୁଛୁ ଟିକେ କମିଛି, କାହିଁକିନା ଖରା ବି ହେଉଛି। ତାପରେ ଯେତିକି ପ୍ରୋବ୍ଲେମ୍ ଆସିଥିଲା ସେଟା ସଲ୍ଭ ହେଇପାରିନି ଆମ ଲେବୁଲରେ। ତେଣୁ ସେ ଧୀରେ ଧୀରେ ସେଇଟା ଚାଲିଛି।
ସେଥିପାଇଁ କଣ କରାଯିବ ବୋଲି ଭାବୁଛନ୍ତି?
କ'ଣ କରାଯିବ, ପୁଣି ଧୀରେ ଧୀରେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ ଆମେ। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଧୀରେ ଧୀରେ ସଲ୍ଭ ହେବ, ଲୋକ ପୁଣି ଆସିବେ, ପୁଣି ଭିଡ଼ ହେବ। ପ୍ରଥମ ଥର ଯେହେତୁ ଟିକେ ସଲ୍ଭ କମିଯାଇଛି ପରସେଣ୍ଟ, ସେଥିରେ ଲୋକଙ୍କର ଭିଡ଼ ଟିକେ କମିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ବହୁତ ନିଆରା ପଦକ୍ଷେପ ଏବଂ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସ, ଆମେ ଚିନ୍ତା କରିଛୁ ଯେ କାମଟି ସମ୍ପୂର୍ଣ୍ଣ ରୂପେ ଯଦି ତ୍ୱରାନ୍ୱିତ ହେଇପାରିବ। ଆମର ଯେଉଁ ଆରଥର ହେଇଥିଲା ପଲ୍ଲୀରେ ପ୍ରଶାସନ, ବହୁତ ଜାକଜମକରେ ଆମେ କରିଥିଲୁ। ଆଉ ତା ଦେହରେ ଆମର 600 ଖଣ୍ଡ କମ୍ପ୍ଲେନ୍ ଯାଇଥିଲା, ଯେଉଁଟାକି ଆଜି କିଛି ମାତ୍ରାରେ ହେଇଛି। ଆଉ ଯଦି ସମ୍ପୂର୍ଣ୍ଣ ତାର ସମ୍ପୂର୍ଣ୍ଣ ତ କରାଯାଇ ପାରିବନି, କିନ୍ତୁ ଯଦି କିଛି ମାତ୍ରାରେ ଲୋକ ଉପକୃତ ହେବେ, ତାହେଲେ ଏ ପଲ୍ଲୀରେ ପ୍ରଶାସନ ଆଗକୁ ସଫଳ ହେଇପାରିବ।
ଆଜି କେତେ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।